ମହା ପଞ୍ଚୁକର ମହାପର୍ବ। ଢେଙ୍କାନାଳର ପ୍ରସିଦ୍ଧ ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ରୀତିନୀତି ସହିତ ଚାଲିଛି ବାବା ଚନ୍ଦ୍ରଶେଖରଙ୍କ ପୂଜା। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ଠିଆ ହୋଇ ଦର୍ଶନ କରୁଛନ୍ତି। କିପରି ରହିଛି କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠର ସ୍ଥିତି, ସେ ସମ୍ପର୍କରେ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଚାଲିଛି ପ୍ରସିଦ୍ଧ କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି ଭକ୍ତଗଣ, ଦର୍ଶକଗଣ ଏବଂ ଓଡ଼ିଶାବାସୀ। ଢେଙ୍କାନାଳ ପ୍ରଭୁ ଚନ୍ଦ୍ରଶେଖର ପୀଠ କଥା କହିବା ଯଦି କିଛି ନିଆରା। ସିଧାସଳଖ ପ୍ରଭୁ ଚନ୍ଦ୍ରଶେଖର ପୀଠରେ ମହାଦେବ ପୂଜା ପାଉଥିଲା ବେଳେ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟେ। କିନ୍ତୁ ଯଦି ଏଇ 5 ଦିନ କଥା କହିବା, ପଞ୍ଚୁକ 5 ଦିନ କଥା କହିବା, ଭକ୍ତଙ୍କ ସମାଗମ ବେଶୀ ହେଇଥାଏ ଏବଂ ପୂଜା ରୀତିନୀତି ମଧ୍ୟ କିଛି ତାଙ୍କର ଭିନ୍ନ ଥାଏ। ସିଧାସଳଖ ଆମେ ଅଛୁ ମନ୍ଦିର ପରିସରରେ, ନନାଙ୍କୁ ପଚାରିବା। ନନା, ପୂଜା ରୀତିନୀତି କ'ଣ ରହେ ବିଶେଷ କରି ପଞ୍ଚୁକରେ?
ପଞ୍ଚୁକରେ ତ ପ୍ରଥମ କରି ସକାଳୁ ଭୋର 5ଟାରୁ ଆମର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହୁଏ। ତାପରେ 5:30 ବେଳକୁ ଆମର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆଜି ଏମିତି ବଲ୍ଲଭ ନୀତି ହେଲା। ବଲ୍ଲଭ ନୀତି ପରେ କବା ଦ୍ୱାର, ଠାକୁରଙ୍କ ଦ୍ୱାର ଖୋଲା ହେଲା ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ। ତାପରେ ସକାଳ ଧୂପ 9ଟାରେ ହେଲା। ଭୋଗ ମଣ୍ଡପ ଏବେ ସରିଯାଇଛି, ଦିନ 12:30 ବେଳକୁ ସରିଯାଇଛି। ପୁଣି ରାତ୍ରି ଦିନ ଦ୍ୱିପ୍ରହର ଧୂପରେ ହେବ ଦ୍ୱିପ୍ରହର ଧୂପ। ତାପରେ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ହେଲା ପରେ ରାତ୍ରିରେ ହେବ ଆମର ରାତ୍ରି ଧୂପ। ଆଉ ବିଶେଷ କରି ଆମର ଗୋଟେ ଦାମୋଦର ପୂଜା ହେଉଛି କାର୍ତ୍ତିକର ପ୍ରଥମ ଦିନଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଗୋଟେ ଦାମୋଦର ପୂଜା ସବୁଦିନ ଚାଲିଛି।
ଧନ୍ୟବାଦ ନନା। ମନ୍ଦିର ପରିସର ମୁଁ ଟିକେ ସୌରଭକୁ କହିବି କ୍ୟାମେରା ଦେଖିବା ପାଇଁ, ଯେହେତୁ ପଞ୍ଚୁକ ବ୍ରତ ଚାଲିଛି, ବ୍ୟାରିକେଡ଼ରେ ଦର୍ଶନ କରୁଛନ୍ତି ଭକ୍ତ। କପିଳାସ ପୀଠ ଯଦି କହିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭକ୍ତ ଭକ୍ତ ହିଁ ଭକ୍ତ, କାହିଁକିନା ସକାଳୁ ସକାଳୁ ଏଠି ମନ୍ଦିର ଭିତରେ ଭିଡ଼ ଲାଗିଛି। ବ୍ୟାରିକେଡ଼ ଦେଖୁଛନ୍ତି ଆପଣ, ସମସ୍ତେ ଦର୍ଶନ କରିବାକୁ ଯାଉଛନ୍ତି ପ୍ରଭୁଙ୍କ ଚନ୍ଦ୍ରଶେଖରକୁ ଆଶିଷ ଲାଭ କରିବା ପାଇଁ। ମଝିରେ କିଛି ବିଳମ୍ବ ଘଟୁଛି ସତ, କିନ୍ତୁ ଗୋଟିଏ ଧାଡ଼ିରେ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ ଭକ୍ତ ଯାଉଛନ୍ତି। ହାତରେ ଭୋଗ ଧରିଛନ୍ତି, ଦୀପ ଧରିଛନ୍ତି, ସମସ୍ତେ ମା' ମାନେ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଯାଉଛନ୍ତି। ଦେଖୁଥିବେ ପୁରା ଭିଡ଼ ଲାଗିଛି, ସମସ୍ତେ ମା' ମାନେ ଦର୍ଶନ କରୁଛନ୍ତି। କେଉଁଠି ଆଜ୍ଞା ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ଏବେ କପିଳାସ ଠାକୁର ଆସିଥିବେ, କେମିତି ଏଠିକାର ପରିବେଶ କେମିତି ଲାଗେ?
ବହୁତ ଭଲ ଲାଗେ। କାର୍ତ୍ତିକ ମାସରେ ଆସିଲେ ମାନେ ବେଶୀ ପୁରା ମନକୁ ଶାନ୍ତି ମିଳେ, ଆଉ ମନ୍ଦିର ଦର୍ଶନ କଲେ ପୁରା ଆତ୍ମା ତୃପ୍ତି ହେଇଯାଏ। ବହୁତ ଭଲ ଲାଗେ।
ପ୍ରଭୁଙ୍କ ମହିମା କେମିତି ଆପଣ?
ପ୍ରଭୁଙ୍କର ମହିମା ବହୁତ ଭଲ, ଆଉ ମହିମା ଅଛି। ଲୋକ ଆଗରୁ ବି ପୁରାତନ କାଳରୁ ବିଶ୍ୱାସ କରିଛନ୍ତି, ବିଶ୍ୱାସ ବି କରିବେ ଆଗକୁ।
ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କ ବିଶ୍ୱାସୀ। ଦେଖୁଥିବେ ବ୍ୟାରିକେଡ଼ରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଯଦି କହିପାରିବା ପଞ୍ଚୁକର ପ୍ରତ୍ୟେକ ଦିନ ଏଠି ଭିଡ଼ ଜମିବ, ପ୍ରଭୁ ଚନ୍ଦ୍ରଶେଖରକୁ ଦର୍ଶନ କରିବେ, ଏଇଥିପାଇଁ ଯେ ପ୍ରଭୁ ଚନ୍ଦ୍ରଶେଖର ମହିମା କିଛି ଏଠି ଭିନ୍ନ ରହିଛି। ଆଉ ଯେ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ କୌଣସି ବି ମନ ଆଶଙ୍କା ନେଇ ଆସିଥାନ୍ତି, ତାଙ୍କ ଆଶଙ୍କା ଦୂର ହେବା ସହିତ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କପିଳାସ ପୀଠରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।